ଦିନକୁ ଦିନ ତଳିତଳାନ୍ତ ହେଉଛି ପାକିସ୍ତାନ। ଆର୍ଥିକ ସ୍ଥିତି ଭୁଶୁଡ଼ିବା ପରେ ଏହାର ସିଧା ପ୍ରଭାବ ଶିଳ୍ପ ଉଦ୍ୟୋଗ ଉପରେ ପଡ଼ିଛି। ବିଦେଶୀ ମୁଦ୍ରା ଅଭାବରୁ ଅନେକ ଫ୍ୟାକ୍ଟ୍ରି ବନ୍ଦ ହେବାକୁ ଲାଗିଛି। ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟତଃ ଖାଲି ହୋଇଯାଇଛି। ବିଦେଶରୁ ଆମଦାନୀ କରିବାକୁ ଆଉ ଅର୍ଥ ନାହିଁ। ଏଭଳି ସ୍ଥିତିରେ କଞ୍ଚାମାଲ କିଣିବା ପାକିସ୍ତାନ ପାଇଁ କାଠିକର ପାଠ ହୋଇଛି। ପାର୍ଟସ ଅଭାବରୁ ସୁଜୁକି ମୋଟର କର୍ପୋରେସନର ଫ୍ୟାକ୍ଟ୍ରିକୁ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଅଟୋମୋବାଇଲ୍ସ ପାଇଁ ଟାୟାର ଏବଂ ଟ୍ୟୁବ୍ ନିର୍ମାତା ଗନ୍ଦାହା ଟାୟାର ଏବଂ ରବର କମ୍ପାନୀର ଫ୍ୟାକ୍ଟ୍ରି ଫେବୃଆରୀ 13 ଠାରୁ ବନ୍ଦ ରହିଛି। କଞ୍ଚାମାଲ ଆମଦାନୀ ଏବଂ ବ୍ୟାଙ୍କରୁ ନଗଦ ଟଙ୍କା ଉଠାଣରେ ଅସୁବିଧା କାରଣରୁ ଫ୍ୟାକ୍ଟ୍ରି ବନ୍ଦ ହୋଇଥିବା କୁହାଯାଉଛି। କେବଳ ଅଟୋମୋବାଇଲ ନୁହେଁ, ସାର, ଷ୍ଟିଲ୍, ବୟନ ଶିଳ୍ପ ଆଦିରେ ଘୋର ସଙ୍କଟ ଦେଖାଦେଇଛି। ଅଧିକାଂଶ ଫ୍ୟାକ୍ଟ୍ରି ବନ୍ଦ ରହିଛି ଅଥବା ବନ୍ଦ ହେବା ସ୍ଥିତିକୁ ଆସିଯାଇଛି। ପାକିସ୍ତାନ ପାଖରେ ବର୍ତ୍ତମାନ ମାତ୍ର 3.19 ବିଲିୟନ ଡଲାର ବିଦେଶୀ ମୁଦ୍ରା ରହିଛି। ଏତିକି ଅର୍ଥରେ କୌଣସି କଞ୍ଚାମାଲ ଆମଦାନୀ କରିବାକୁ ଅକ୍ଷମ ରହିଛି। ବିଭିନ୍ନ ବନ୍ଦରରେ କଣ୍ଟେନରରେ କଞ୍ଚାମାଲ ପଡ଼ି ରହିଥିଲେ ସୁଦ୍ଧା ଟଙ୍କା ଅଭାବରୁ ଏହାକୁ ପାଇପାରୁନାହିଁ ପାକିସ୍ତାନ। ଫ୍ୟାକ୍ଟ୍ରି ବନ୍ଦ ହେବା ଫଳରେ ଅନେକ ଲୋକଙ୍କ ରୋଜଗାର ଉପରେ ପ୍ରଭାବ ପଡ଼ିଛି। କେବଳ ବୟନ ଶିଳ୍ପରେ କାର୍ଯ୍ୟ କରୁଥିବା 70% ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଦେଶରେ ଅର୍ଥନୀତି ବିଗିଡ଼ି ଯାଇଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଇଏ ପାକିସ୍ତାନର ଦୁସ୍ଥିତି?
ପାକିସ୍ତାନ ବର୍ତ୍ତମାନ ଗୋଟେ ପ୍ରକାର ଡିଫଲ୍ଟ ଏବଂ ଆଗାମୀ ଦିନରେ ଏମର୍ଜେନ୍ସି ଲାଗିବାକୁ ଯାଉଛି। କାରଣ ବର୍ତ୍ତମାନ ଶହବାଜ ସରକାର ଯୋଉ ପ୍ଲାନିଂ ଥିଲା, ସେ ଗୋଟେ ମିନି ବଜେଟ ଆଣିବା ଏବଂ ମିନି ବଜେଟ ଆଣି ସେଥିରେ ବର୍ତ୍ତମାନ ଯୋଉ ଟ୍ୟାକ୍ସ ରେଟ୍ ସେ ସବୁଥିରେ ଏନହାନ୍ସ କରିଛନ୍ତି। ଆପଣ ସେଲ୍ ଟ୍ୟାକ୍ସ ଦେଖନ୍ତୁ, ଇନକମ ଟ୍ୟାକ୍ସ ଦେଖନ୍ତୁ, ଅନ୍ୟ ସମସ୍ତ ଟ୍ୟାକ୍ସ ରେଟ୍ରେ ସେ ଏନହାନ୍ସ କରିଦେବା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ପ୍ରକାରର ବିରୋଧର ସ୍ୱର ଏବେ ଉତ୍ତେଜ ହେଇଛି। ଏବଂ ତା ଉପରେ ଆଉ ଗୋଟେ କଥା, ଯେତେବେଳେ ଡିଫେନ୍ସ ମିନିଷ୍ଟରଙ୍କର ଯୋଉ ବୟାନ ରହିଛି ଯେ ବର୍ତ୍ତମାନ ଦିୱାଲିଆ ହବାର ନାହିଁ, ହେଇସାରିଛି ବୋଲି ଯୋଉ କଥା ସେ ତାଙ୍କ ବୟାନରେ କହିଛନ୍ତି, ତ ପ୍ରକୃତରେ ବର୍ତ୍ତମାନ ଦେଖାଯିବ ଯେମିତି ଆପଣ କହିଲେ ଫ୍ୟାକ୍ଟ୍ରି ବନ୍ଦ ହେବାରେ ଲାଗିଛି ଏବଂ କଞ୍ଚାମାଲ ଯେହେତୁ ଇମ୍ପୋର୍ଟ ହେଇପାରୁନାହିଁ ଏବଂ ପେଟ୍ରୋଲ କୁହନ୍ତୁ, ଗ୍ୟାସ କୁହନ୍ତୁ, ଯେହେତୁ ଦାମ ଉଚ୍ଚକୁ ହେଇ ଚାଲିଛି, ଏ ସମୟରେ ଗୋଟେ କଣ୍ଟ୍ରିର ଡିଫଲ୍ଟ ହବା ଏବଂ କଣ୍ଟ୍ରି ଏମର୍ଜେନ୍ସି ଲାଗିବା ସ୍ୱାଭାବିକ। କାରଣ ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ ବର୍ତ୍ତମାନ କେହି ବି ଲୋନ ଦେବା ପାଇଁ ୟାଙ୍କୁ ରାଜି ନାହାନ୍ତି ଏବଂ ଆଇଏମଏ ଯୋଉ ବର୍ତ୍ତମାନ ଆଇଏମଏଫ ର ଯୋଉ କଣ୍ଡିସନ ଅଛି ଯେ ପରମାଣୁ ୱିଡ୍ର କଲା ପରେ ଯାଇ ଆମେ ଲୋନ ଦେବା ପାଇଁ ଚିନ୍ତା କରିବୁ। ଏବଂ ଇଏ ଜାନୁଆରୀରେ ଯୋଉ ଭିଜିଟ କରିଥିଲେ ସଭା ସରକାର ଯୋଉ ୟୁଏଇ କୁ ଏବଂ ତାକୁ ଯୋଉ ମାଗିଥିଲେ, ବର୍ତ୍ତମାନ ତ 100 ଅରବ ଡଲାରର ବର୍ତ୍ତମାନ ଟୋଟାଲ ଫାଇନାନ୍ସ ରହିଛି ପାକିସ୍ତାନ। ଏବଂ ଏ ସମୟରେ ଯିଏ ବି କଣ୍ଟ୍ରି ବର୍ତ୍ତମାନ ଲୋନ ଦବ, ସେ ଦୁଇଥର ଚିନ୍ତା କରୁଛି। ଏବଂ ଯଦି ବି ୟୁଏଇ କିଛି ଲୋନ ଦିଏ, ତାହେଲେ ସେ ଓଟ ମୁହଁରେ ଜିରା ପରି ଆପଣଙ୍କୁ ଲାଗିବ। କାରଣ ପାକିସ୍ତାନର ଅବସ୍ଥା ଏବେ ଯାହା ହେଇଛି, ଫ୍ଲଡ ସିଚୁଏସନ ପରେ ପରେ, ତାଙ୍କର ପଲିଟିକାଲ ଡ୍ରାମା ପରେ ପରେ ଏବେ ଫାଇନାନ୍ସିଆଲ କ୍ରାଇସିସରେ ପୁରା ବୁଡି ରହିଛି ପାକିସ୍ତାନ। ଏ ସମୟରେ ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ କୁହନ୍ତୁ ବା ଫରେନ୍ କଣ୍ଟ୍ରିଜ ବା ଚାଇନା ବା କେହି ବି ଯଦି ଲୋନ ଦେବାକୁ ସାହସ କରେ, ତେବେ ତାହା ତା ପାଇଁ ଗୋଟେ ଧୃଷ୍ଟତା ହେବ। କାରଣ ପାକିସ୍ତାନକୁ ବର୍ତ୍ତମାନ ସେଭ୍ କରିବାର କୌଣସି ପ୍ରକାରର ଉପାୟ ନାହିଁ।
ବିଲକୁଲ ସେ ତ ବସା, କିନ୍ତୁ ଯଦି ବି କୌଣସି ଦେଶ ଏଭଳି ସ୍ଥିତି ଦେଇ ଗତି କରୁଛି, ଦୁସ୍ଥିତି ଦେଇ ଗତି କରୁଛି, ସେଠି କୋଉଠି ନା କୋଉଠି କୂଟନୈତିକ ସମ୍ପର୍କ ବେଶ ପ୍ରଭାବ ପକାଏ। ଅନ୍ୟ ଦେଶର ସାହାଯ୍ୟ ଠାରୁ ଏମିତିକି ମନୋବଳ ମଧ୍ୟ ବଢେଇବା ପାଇଁ ଗୋଟେ ଛୋଟ ହେଲ୍ପ ହେଲେ ବି ବହୁତ ବଡ ଜିନିଷ ହେଇଥାଏ ସେ ସମୟରେ। କିନ୍ତୁ ଆପଣ ଭାବୁନାହାନ୍ତି କି ପାକିସ୍ତାନ ଏ ଦିଗରେ ପଛୁଆ?
ଦେଖନ୍ତୁ, ବାଜପେୟୀଙ୍କର ଗୋଟେ କଥା ଏବେ ବି ମନେ ପଡିଯାଏ, ଯେତେବେଳେ ସେ କହିଥିଲେ ଯେ ପଡୋଶୀ ସବୁବେଳେ ପଡୋଶୀ ରହିବ, ବନ୍ଧୁ ବଦଳି ଯାଇପାରେ। ଯେମିତି ଏବେ ଦେଖାଯାଉଛି ପାକିସ୍ତାନ ସିଚୁଏସନରେ ବନ୍ଧୁ ଥିଲା ତାର ଚାଇନା, ଯିଏକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ହାତ ଟେକି ଦେଇଛି ବା ଛାଡି ଦେଇଛି ପାକିସ୍ତାନକୁ। କିନ୍ତୁ ପଡୋଶୀ ହିସାବରେ ନରେନ୍ଦ୍ର ମୋଦି ବର୍ତ୍ତମାନ ମଧ୍ୟ ସାହାଯ୍ୟ କରିବା ପାଇଁ ହାତ ବଢେଇ ରଖିଛନ୍ତି, କରୁଛନ୍ତି ମଧ୍ୟ। ତେଣୁ ଏସବୁ କ୍ଷେତ୍ରରେ ବର୍ତ୍ତମାନ ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବା ବା ପାକିସ୍ତାନକୁ ପୁରା ଉଦ୍ଧାର କରିବା, ତାର ଜିଡିପି ରେଟ୍ ବର୍ତ୍ତମାନ ଦେଖନ୍ତୁ, ତାର ମହଙ୍ଗାଇ 38% ଆସିଯାଇଛି। ବର୍ତ୍ତମାନ ଏ ସମୟରେ ପାକିସ୍ତାନକୁ ଉଦ୍ଧାର କରିବା ପାଇଁ ଆଇଏମଏଫ ର ଲୋନ ଯେତେ ଦେଲେ ମଧ୍ୟ ସମ୍ଭବ ହେଇପାରିବ ନାହିଁ। କାରଣ ତାଙ୍କର ଗ୍ରୋଥ ଅଫ ରେଟ୍ ଆଜିକାର ନୁହେଁ, ଅନେକ ଦିନରୁ ଡାଉନ ହେଇ ଚାଲିଛି, ଅନେକ ଦିନରୁ ଫାଇନାନ୍ସିଆଲ କ୍ରାଇସିସ୍ ବଢି ବଢି ଚାଲିଛି।
ଆଜ୍ଞା, କିନ୍ତୁ ପ୍ରଥମରୁ ସେଭଳି ଷ୍ଟ୍ରାଟେଜି କରିବାର ଥିଲା ଯାହା ଯେଉଁଥିରେ ପାକିସ୍ତାନ କୋଉଠି ନା କୋଉଠି ପଛରେ ରହିଛି ଏବଂ ସେ ଷ୍ଟ୍ରାଟେଜି ହିଁ ଫେଲ୍ ମାରିଲା କୁହାଯାଇପାରିବ ଏଇ ଫିନାନ୍ସିଆଲ କ୍ରାଇସିସରେ।
ଅବଭିୟସଲି, କାରଣ ତାଙ୍କର ଦେଖନ୍ତୁ, ମଝିରେ ଯେତେବେଳେ ତାଙ୍କର ପାୱାର ଗ୍ରିଡ ଅଫ୍ ହେଇଗଲା, 12 ଘଣ୍ଟା 24 ଘଣ୍ଟା ଲାଇନ ରହିଲା ନାହିଁ, ସେମାନେ ସପ୍ଲାଏ ଦେଇପାରିଲେ ନାହିଁ, ନିଜ ଭିତରେ ଥିବା ଇନପୁଟ ମଧ୍ୟ ସେମାନେ କ୍ରିଏଟ କରିପାରିଲେ ନାହିଁ। ସେହିପରି ଭାବରେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଟିଟିପି ର ଆଟାକ୍ ହଉଛି, ଟିଟିପି ଟୋଟାଲ ପାକିସ୍ତାନକୁ ବର୍ତ୍ତମାନ କବ୍ଜା କରିବାକୁ ବସିଲାଣି। ତାର କାରଣ କଣ?
ସେ ଟିଟିପିକୁ ତ ପାକିସ୍ତାନ ତିଆରି କରିଥିଲା, କିନ୍ତୁ ବର୍ତ୍ତମାନ ଆତଙ୍କବାଦୀର ଶିକାର ସିଏ ହେଲା ଯିଏ ଆତଙ୍କବାଦୀକୁ ପନାହ ଦେଇଥିଲା ବା ତାଙ୍କୁ ଆଶ୍ରୟ ଦେଇଥିଲା। ତେଣୁ ଏସବୁ ସମୟରେ ବର୍ତ୍ତମାନ ପାକିସ୍ତାନକୁ ଉଦ୍ଧାର କରିବା ବା ପାକିସ୍ତାନ ମଧ୍ୟ ଏଇ ଯୋଉ ମୁଁ କହିଲି ଜିଡିପି ରେଟ୍ କୁହନ୍ତୁ ବା ଇକୋନୋମିକାଲ ରେଟ୍ କୁହନ୍ତୁ ବା ବର୍ତ୍ତମାନ ଲୋନ ପାଇବା କ୍ଷେତ୍ର, ସବୁଥିରେ ବର୍ତ୍ତମାନ କାଠିକର ପାଠ ହେଇଯାଇଛି। ଏବଂ ଏହାକୁ ଯେମିତି ତାଙ୍କର ବର୍ତ୍ତମାନ ଜନସାଧାରଣ ଅସନ୍ତୋଷ ହେଲେଣି, ଗତ ଥର ବର୍ଷର ଶ୍ରୀଲଙ୍କା ପରି ହେବ ବା ତାଠୁ ବଦତର ହେଇଯିବ, କାରଣ ଲୋକମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇବେ ଏବଂ ଯୋଉ ବିରୋଧର ସ୍ୱର ଧୀରେ ଧୀରେ ତେଜିଲାଣି। ତେବେ ବ୍ଲାକଆଉଟ କଥା ଆମେ ଯଦି କହିବା ବା ଗୋଟେ କଣ୍ଟ୍ରିର ଏମର୍ଜେନ୍ସି କଥା କହିବା, ବର୍ତ୍ତମାନ ପ୍ରକୃତରେ ଏମର୍ଜେନ୍ସିର ସମୟ ଆସିଯାଇଛି ପାକିସ୍ତାନ।
ବିଲକୁଲ, ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦ ଶିକାର ହେଉଛି ଏବଂ ସେଠାରେ ଯୋଉ ଜନସାଧାରଣ ଯୋଉ ରହିଛନ୍ତି ତାଙ୍କର ସ୍ୱର ମଧ୍ୟ ତେଜିବାରେ ଲାଗିଛି, ବିରୋଧ ମଧ୍ୟ ବଢିବାରେ ଲାଗିଛି। ଦୁସ୍ଥିତି ବର୍ତ୍ତମାନ ପାକିସ୍ତାନରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।